ତ ମୋ ଅବସ୍ଥା ଦେଖନ୍ତୁ। ଭାଇନା କରୁଛନ୍ତି ରୋଷେଇ।
ହେଇଯିବ ମ, ଆଉ କ'ଣ ଦରକାର?
ହଁ, ଚାପନି ହେଇଗଲାଣି ବା। କାଲି ସକାଳୁ କେମିତି ରୋଷେଇ ହବ? ଅନିଲ, ସେଇଠୁ ବେଲା ଆଣିଲା ତିନି ଦିଟା ତିନିଟା ଆଣ। ଅନିଲ, ତମ ବାପ ପୁଅ ଯାକ ତଳେ ଶୋଇପଡ଼ିବ। କ'ଣ କହୁଛ? ଯାଅ।
ହଁ, ଧରିବେନି।
ମୁଁ ଧରିଦେବି। ନା, ତଳକୁ ଦଉନା ମତେ, ଦିଅ। ହଁ, ଚାପ ଅଛି ପରା, ଦଉନା ମତେ। ଯାଅନି, ନେଇଯିବ। ସେ ସିନା ବୁଢ଼ୀ ଲୋକ ଆସିବେ, ସେ କାମ କରିପାରିବେ। ନହେଲେ ଗୋଟେ କାମ କରିବ, ନେଇକି ତାଙ୍କ ଦିଦି ଘରେ ସବୁ ଦେଇଦିଅ, ସେ ରୋଷେଇବାସ କରିକି ପଠେଇଦେବେ। ତାଙ୍କର ଯାହା ଖାଇବେ, ଆମର ସେୟା ଖାଇବେ।
ତାଙ୍କ ରୋଷେଇ ସରିଯାଉଛି ଶୀଘ୍ର।
ସେଇଆ ଆମରି ପାଇଁ ପକେଇଦେବେ ଯାହା।
ନହେଲେ ତାକୁ ଯାଇକି ଆଣିବି ହେରି, ସେ ରୋଷେଇ କରିଦେବେ ପଛେ ଯାଇକି।
ହଁ, ନେଇକି ପଳେଇ ଆସିବ। ଆଉ କାଲିଠୁ ରୋଷେଇ କରିପାରିବି ନାହିଁ। ଅନିଲ, ରୋଷେଇ କରି କୁକୁର ବିଲେଇ ଖାଇବାକୁ କିଏ ଦବ? ନାହିଁ, ଥାଉ, ମୁଁ କରିବି। ଥାଉ ଥାଉ, ମୁଁ କରିବି, କିଛି ହବନି ମୋର, କିଛି ହବନି। ଠାକୁରଙ୍କୁ ମୁଁ କହିଛି, କିଛି ହବନି ମୋର। ବାଉଳା ଚାଉଳା କରନି, ଉଠିଯା। କରେଇଟା ନେଇକି ଥୋଇଦିଅ ସେଇଠି, ମୁଁ ମାଜିବି ଏଇନା।
କୋଉଠି ଅଛି?
ଅଗଣାରେ।
ଦେଇଦେଲି ତ।
ମୁଣ୍ଡ ଖାଲି ବୁଲେଇ ଦଉଛି ମୋର।
ତ ଏଇଠି ସବୁ କାମ ସରିଲା ପରେ ରାତିର ବାସନ ଗୁଡ଼ା ମୁଁ ଏମିତି ମାଜି ଦେଇଥିଲି। ଜାଣିଥିଲି କି ସକାଳକୁ ଯେହେତୁ ଠାକୁର ବାହାରୁଥିଲେ, ତ ମୁଁ ଜାଣିଛି ସକାଳକୁ ଆହୁରି ଅଧିକ ହିଁ ବାହାରିବେ। ତ ଆପଣମାନଙ୍କୁ ମୁଁ ତ ମୋ ଫେସ୍ ଏତେ ଦେଖେଇ ପାରିବିନି ଭିଡ଼ିଓରେ, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ବହୁତ ବହୁତ କଷ୍ଟ ହେଉଛି। ମୁଁ ଏବେ ଭାବୁଛି ମୋ ବାବୁ କେମିତି ଏସବୁ ସମ୍ଭାଳୁଥିଲା, ମୁଁ ଏବେ ଭାବୁଛି।
ତ ଏବେ ମୋର ସବୁ କାମ ସରିଲା। ଆଉ ଚୁଡ଼ି ଫୁଡ଼ି ଯାହା ଲଗେଇଥିଲି ସବୁ ଶୀତାଳି ଦେଲି, କାହିଁକିନା ଠାକୁର ବାହାରିବେ ନା, ଚୁଡ଼ି କାଢ଼ି ହେବନି, ହାତ କାଟିବ। ଖାଲି ଦେହ ସାରା କୁଣ୍ଡେଇ କାଣ୍ଡେଇ ହେଉଛି ଯେ କହିବାର ନାହିଁ। କୁକୁର ଛୁଆ ସମସ୍ତଙ୍କୁ ଖାଇବାକୁ ଦେଲି, ମୂଷାଙ୍କୁ ଖାଇବାକୁ ଦେଲି, ଜନ୍କୁ ଖାଇବାକୁ ଦେଲି। ଭାଇନା ତଳେ ଶୋଇବେ, ଆଉ କ'ଣ କରିବେ? ବିଚରା ଲୋକ ବହୁତ ହଇରାଣ। ବାବୁ ଏଇଠି ଶୋଇଛି। ବାବୁ କହିଲା କି ମାମା, ମୁଁ ଶୋଇପାରିବିନି ତଳେ, ମୋତେ ଛାଡ଼ିବୁନି, ମୁଁ ତୋ ପାଖେ ଶୋଇବି। ମୋତେ ତ ଖାଲି ଜ୍ୱର ଯେ ମୁଁ ଭାଇନାଙ୍କୁ ବି କହୁଥିଲି, ମୁଁ କହିଲି ମୁଁ ଯଦି ରାତିରେ ବାଉଳା ଚାଉଳ ହେବି ତ ମୋତେ ରାଗିବନି, କାହିଁକି ସେ ରାଗନ୍ତି ପ୍ରବଳ ଜୋରେ, କାହିଁ ପାଟି କରୁଛୁ, କାହିଁ ପାଟି କରୁଛୁ ବୋଲି। ଏସି ବି ବେଶୀରେ ବୋଉ 17ରେ ଦେଇଛ ଏସି, ମୁଁ ଥରିବି, ମୁଁ ବନ୍ଦ କରିଦେବ। ଏଇ ବେଡ଼ସିଟ୍ କଣ ଫୋପାଡ଼ୁଛୁ ଗୋଡ଼ରେ? ଦେ ତକିଆ ଦେ, ଯା ତୋ ତକିଆକୁ ମୋ ପାଖକୁ ଛାଡ଼ିକି ଶୋ, ଛାଡ଼ିକି ଚାଲ, ଖଟରେ ଶୋଇବୁ, ଛାଡ଼ିକି ଶୋ। ଲିମ୍ବ ପତ୍ର ଆଣିଲେ କୋଉଠି ପକେଇବ? ସେ କଣକୁ ପଡ଼ିବ ନା। ହଁ, ତ ଚାଲନ୍ତୁ, ଆପଣ ବି ଶୋଇପଡ଼ନ୍ତୁ। ଆଜିର ଦିନଟି ଏମିତି କଟିଲା, ଆପଣମାନଙ୍କୁ ଦେଖେଇଲି। ବାସ୍, ଠାକୁରଙ୍କୁ ଡାକନ୍ତୁ କି ଜଲ୍ଦି ସୁସ୍ଥ ହେଇଯାଏ। କ'ଣ କରିବି, ଭାରି ଟେନସନ୍ ଲାଗୁଛି। ଚାଲନ୍ତୁ, ଭାଇନା ଭୂତ ଦେଖିକି ଆଇଛନ୍ତି ଡରିକି ଯାଉଥିଲେ ସେଇପଟେ। ଡରିଲେନି ଅବଶ୍ୟ, କହୁଛନ୍ତି ମୁଁ ଡରିନି। କିଏ ଜାଣିଲା ଡରିଛନ୍ତି କି ନ ଡରିଛନ୍ତି। ସେ କହୁଛନ୍ତି କିଏ ଗୋଟେ ସ୍ତ୍ରୀ ଲୋକଟେ ସେ ଜଙ୍ଗଲ ଭିତରୁ ପୁରା ଭାଇନାଙ୍କ ଟର୍ଚ ମାରି ମାରି ଯାଉଛନ୍ତି। ଆରେ ପୁଅ, କୁହାଯାଉଛୁ କିରେ? ଇଏ ଆଉ କିଛି କହିଲେନି, ଡରିକି ଅଛନ୍ତି। ମୁଁ ଯାଉଛି ଭାଇନାଙ୍କୁ ଝାଡ଼ିଦେବି ଏଇନା।
ନାଇଁ, ମୁଁ ଜାଣିନି।
ଆଉ ମୁଁ ଯୋଉ ଝାଡ଼ା ଝାଡ଼ିବି, ତମ ଏକାଥରେ ତମ ଭୂତ ପିଶାଚ କିଛି ରହିବନି। ସେଇଟା ମୋର ସିକ୍ରେଟ୍। ଚାଲନ୍ତୁ ଶୋଇପଡ଼ନ୍ତୁ।
ବାପା ଆଜି ତଳେ ଶୋଇଥିଲେ, ପାପା ଏଠି ଉଠିକି ଗୋଟଉଛନ୍ତି। ବାପାଙ୍କୁ ରାତି 2:30 ପର୍ଯ୍ୟନ୍ତ ମାମା ଶୁଆଇଦେନି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ବାଉଳି ଚାଉଳି ହେଉଛି। ହଁ।
ବାପା ପଚାରିଲୁ, ମୁଁ ଶୋଇଛି ଖାଲି ଚୁପ୍ ପଚାରେ, ପଚାରୁନୁ, ପଚାରୁନୁ।
ବାପା ତ ରାତିରେ ଖାଲି ଶୋଇଛି ଚୁପକିନା। ହୁଅ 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 ହୁଅ, କାଇଁ କାନ୍ଦଲୋ, କାଇଁ କାନ୍ଦଲୋ, କାଇଁ କାନ୍ଦଲୋ? ବାଉଳି ଚାଉଳି ହଉଛି। ମୁଁ ଯଦି କହୁଛି କାଇଁ କାନ୍ଦଲୋ, ଆର ଆଉ ଏଇ ଦେହ ଭଲ ହେଲା ପରେ ଏଇ କଥା ଆଉ ମନେ ନଥିବ ଜମାରୁ।
କରିବି କାମ ହବ।
ମୁଁ ଅଛି, ମୁଁ କରିଦେବି ସବୁ କାମ।
ଛାତ ଉପରେ ଲୁଗା ଶୁଖିବ।
ମୁଁ ଶୁଖେଇଦେବି ନା।
ମୁଁ ଗାଧେଇବିନି।
ତୁ ଶୁଅ।
ଦିନ 10ଟା ଯାଏଁ ଶୁଅ।
ନାଇଁ, ମୁଁ ଶୋଇବିନି, ତୁ କାମ ଦାମ ହବ।
ମୁଁ କରିଦେବିନି?
ଭାତ ବସେଇ ପାରିବ ନା ତୁ?
ବସେଇଦେବି ଭାତ। ତୁ ଯେମିତି କରୁଛୁ ମୁଁ ସେମିତି ତା ଇଏରେ କରିଦେବି, ଆଳୁ ଭାଜିଦେବି।
ପାଦ ଆଉଁସି ଦେଲୁ ଟିକେ।
ମାମା ଗୋଡ଼ ଉପରେ ଥୋ, ଜଙ୍ଘ ଉପରେ ଥୋ। ଦେଖିପାରୁଥିବେ ମୋ ମାମାର କେତେ ସୁନ୍ଦର ସୁନ୍ଦର ପାଦ। ତା ଦେହ ଜମାରୁ ବି ଭଲ ନାହିଁ। ହାତ ମାଇଲା ମାନେ କହୁଛି କାଟୁଛି। ମୋର ଯେମିତି ହେଇଥିଲା ତାର ବି ସେମିତି ହଉଛି। କହୁଛି ହଉ, ବାଉଳି ଚାଉଳି ହଉଛି ନା, ସେଥିପାଇଁ କାଲି ରାତି ସାରା ମୁଁ ଆମକୁ ଶୁଆଇ ଦେଇନି। ସେ ଖାଲି ଡେଉଁଛି ରାତି ସାରା, ମୁଁ ଯିବି, ମୁଁ ଇଏ କରିବି, ସିଏ କରିବି। ହଉ, ସେ ଜଲ୍ଦି ଭଲ ହେଇଯିବ। ଆପଣମାନେ ଦେଖିପାରୁଥିବେ, ମାମା ହାତରୁ ପାପା ଛଡ଼େଇକି ପାପା ନିଜେ ଘର ଓଳଉଛନ୍ତି।
ଏପଟକୁ ପାହାଚ ଓଳା ହବନି ଏପଟ। ଏଟା ଫାଡୁ ଫାଡୁକା ଅଳିଆ ଏଇଠି ରହିଲା ଅଳିଆ।
ହଁ, ତ ଦେଖାଯାଉଛି।
ଏ ଦେଖୁନୁ।
ମାମା।
ହଁ।
ଖୁସି ନା?
ବାପା କାମ କରିଦଉଛନ୍ତି।
ଖୁସି ନା?
ଡୋର୍ ସ୍କ୍ରିନ୍ଟା ସେ ଏପଟକୁ ଭିଡ଼ିଦିଅ, କରିଦେବି। ତ ମୁଁ ଆଜି ରହ ରହ ରହ। ମମି ଲୋ, ହାଡ଼ି ହାଡ଼ି ଡେଇଁ ପଇଲା, ବାଁ ପଟକୁ ଡେଇଁ ପଇଲା।
ଚାଲ ମାମା, ବିସ୍କୁଟ ଖାଇବୁ ନା? ଏତେ ଦିନ ପରେ ମାମା ଆଜି ବିସ୍କୁଟ ଖାଇବାକୁ ମନ କରିଛି। ଏବେ ଯିବି ମୁଁ ବରା ଘୁଗୁନି ଆଣିବି, ମାମା ପାଇଁ ବିସ୍କୁଟ ଆଣିକି ଆସିବି। ସେ ମାମା ମୋର ଏଠି କାଟୁଛି ଇଏ ଆଳୁ ଭଜା ଭାଜିବ।
ଅଟା ଚକଟି ଦେଇଛି, ଅଟା ଚକଟିଛି ଆଉ ଭଜା ଭାଜିଦେବି। ତ ଭାଇନା ତ ବି ପିଆଜ ରସୁଣ ଖାଉନାହାନ୍ତି, ମୁଁ ବି ଖାଉନି, ତ ବାହାରେ କେଉଁଠି ଖାଇବେ? ମାନେ ଇଚ୍ଛା ତ ଜମା ହେଉନି ପାଦେ ଘୁଞ୍ଚିବା ପାଇଁ। କିନ୍ତୁ ଯାହା ହଉ ଭିଡ଼ି ଟାଣିକି କରିଦେବି। ମୁଁ ତ ଗାଧେଇବିନି, ସେଥିପାଇଁ ମୁଁ ବଦଳି ଦେଇଛି ନାଇଟ୍। ତ ଗାଧାନ୍ତିନି ଯେମିତି ଥାଏ ତାର କିଛି ବାରଣ ସେମିତି। ତ ଯାହା ଯେତିକି ପାରିବି ଧୀରେ ସୁସ୍ଥେ କରିବି।
ମାମା ଏଠି ଅଟା ବି ଚକଡ଼ିକି ଥୋଇ ଦେଇଛି।
ବେଶୀ ରୁଟି କରିପାରିବିନି ବୋଲି ଏତିକି ଅଟା ଚକଡ଼ିଛି। ମୁଁ ବେଶୀ କରିପାରିବିନି ନା, ବଳ ପାଉନି, ଏତିକି କରିଦେବି।
ମୁଁ ବି ମାମାର ଏବେ ଟିକେ ନା ହେଲ୍ପ କରିଦେବି, ଯାଇକି ତାର ଲୁଗାପଟା ଛାତ ଉପରେ ଥୁଆ ହେଇ ସବୁ ନେଇକି ଶୁଖେଇକି ଆସିବି। ମାମାର ବହୁତ ଜୋରେ କୁଣ୍ଡେଇ ହେଉଛି ନା, ସେ ଗୋଟେ ଗୋଟେ ଦିନ ଫଟେଇ ଦେଉଛି। ମୁଁ କିନ୍ତୁ ଫଟାଏନି, ମୋତେ ଭାରି ଭୟ ଲାଗେ, ମୁଁ ସହିଯାଏ। ସେଥିପାଇଁ ପାପା ବହୁତ ଲିମ୍ବ ଆଣିଛନ୍ତି।
ଖାଲି ମୋତେ ଗୋଡ଼େ ଗୋଡ଼େ ଜଗୁଛି ତ। ମୋତେ କୁଣ୍ଡେଇ ହେଉଛି ନା, ମୁଁ ଜାଣିପାରୁନି। ତ କୁଣ୍ଡେଇ ଦେଲା ବେଳକୁ ସେ ଜାଗାରେ ଯେ ଅଛନ୍ତି ନଖ ବାଜିଗଲେ ଫାଟି ଯାଉଛନ୍ତି, ଆଉ ତାପରେ ଯେଉଁ ପୋଡ଼ା।
ମୁଁ ସେଥିପାଇଁ ଗୋଟେ ଲିମ୍ବ ପତ୍ର ଆଣିଲି। ଏଇଟା ବହୁତ ଛୋଟଟା, ଆଉ ଆଣିନି। ଖୋଜି ଯା, ଖୋଜି ଯା। ମାମା, ଏଇଟା ଜମାରୁ ଫଟେଇବୁନି, ସମ୍ଭାଳି ପାରିବୁନି। କିଛି ହେଲାନି। କୁଣ୍ଡେଇଲେ ମୋତେ ଡାକିବୁ, ବେକ ଦେଖା।
ସେତିକି।
କୁଣ୍ଡେଇଲେ ମୋତେ କହିବୁ।
ହଉ।
ଦେଖିପାରୁଛୁ ପାପା କେତେ ହବ ଇଏ ଆଣିଛନ୍ତି ଲିମ୍ବ। ମାମା, ତୁ ସେଥିରେ ପକେଇକି ଶୋଇବୁ। ହଁ, ମୋତେ ବି ଭଲ ଲାଗୁନି। ମୋ ମାମାର ଦେହ ବହୁତ ଜୋରିଆ ଖରାପ ହେଇଯାଇଛି।
ହଉ।
କ'ଣ ଖାଲି ହଉ? ମୋ ମନ ଜମାରୁ ବି ଭଲ ଲାଗୁନି, ଖାଲି ତା କଥା ଖାଲି ଭାବୁଛି। ଆପଣମାନେ ଦେଖିପାରୁଥିବେ, ମାମା ଜନ୍କୁ ଖୁଆଉଛି ସେ ଘରେ। ଆଉ ମାମା ଗୋଟେ କାମଟେ କରିଛି, ଆପଣମାନେ ଦେଖନ୍ତୁ। ପାପା ତମେ ଆଣିଥିଲେ ଏତିକି ଲିମ୍ବ ପତ୍ର ଶୋଇବ ବୋଲିକି, ସେ ଆଣିକି ଏଇଠି ତାକୁ ଫିଙ୍ଗି ଦେଇଗଲା। କହିଲେ ନାଇଁ, ମୁଁ ଶୋଇବିନି ସେଥିରେ, କିଛି ଗୋଟେ ଇଏ କରୁନି।
ତ ଆପଣମାନଙ୍କୁ ଯେମିତି ବାବୁ କହିଥିବ କି ମାମା ଫୁଟେଇ ଦେଲା ବୋଲି, ଆକ୍ଚୁଆଲି ମୋର ଲକ୍ଷ୍ୟ ପଡ଼ିଲାନି। ମୁଁ ଭଜା ଭାଜିଲି ତ ରୁଟି ପାଇଁ, ତ ସେଥିପାଇଁକା ଫୁଟେଇଦେଲି, ଧ୍ୟାନ ପଡ଼ିଲାନି। ଆଉ ତାପରେ ଦ୍ୱିତୀୟ କଥା ହେଲା, ଭାତ ଏବେ ବସେଇ ସାରିଛି।
ଭାତ ବସେଇକି ଘର ଗୁଡ଼ା କାଲିଠୁ ପୋଛି ନଥିଲି, ଆଜି ଗୁରୁବାର ଥିଲା ବୋଲି ଘର ଗୁଡ଼ା ପୋଛାପୋଛି କରିଦେଇଛି। ମୁଁ ଆପଣଙ୍କୁ ଏତେ ଭଲସେ ଟିକେ କଥା କହିପାରୁନି, ମୋ ପାଟି ଫାଟି ସବୁ ଟିକେ କାଟୁଛି ତ, ତାପରେ ଓଠ ଗୁଡ଼ା ବି କାଟୁଛି। ଆଉ କରିକି ଭାତ ବସେଇ ଦେଇକି ଆସିଛି, ଆଉ ସକାଳର ଟିଫିନ୍ ପାଇଁ ରୁଟି ଭଜା ବନେଇ ଦେଇଛି। ବାକି କ'ଣ ଏବେ ଖରା ଟିକେ କମ୍ ଅଛି ତ ଭାବୁଛି ଏତିକି ବେଳୁ ଯାହା ଆଳୁ ସିଝା ହଉ ଯାହା ବି ହଉ କରିକି ଥୋଇକି ରୁମ୍ ଭିତରେ ପଶିଯିବି, ନହେଲେ ଯେଉଁ ରେଟ୍ରେ ଖରା ହେଉଛି ପୁଣି ଅଧିକ ଦେହ ଖରାପ ହେବ। ତ ମୋତେ ଲାଗୁଛି ଜ୍ୱରଟା ଯଦି ଛାଡ଼ିଯାଆନ୍ତା, ଜ୍ୱର ପାଇଁ କିଛି ମେଡ଼ିସିନ ଖିଆ ହୁଅନ୍ତା, ତାହେଲେ ମୋତେ ଟିକେ ଜ୍ୱରଟା ଛାଡ଼ିଗଲେ ଭଲ ଲାଗନ୍ତା। ତ ଜ୍ୱରଟା ଜମା ବି ଛାଡ଼ୁନି, ଜ୍ୱର ତ ଛାଡ଼ିବନି ଏଇ ସମୟରେ। ହେଲେ ବି ସକାଳର ବହୁତ ସାରା କାମ ସରିଗଲାଣି, ସବୁ କାମ ଭାଇନା ଖାଲି ଘର ଓଳେଇ ଦେଇଥିଲେ, ମନା କରିକି ଯାଇଥିଲେ ଅବଶ୍ୟ, କହିଲେ କିଛି କରିବୁନି ମୁଁ ଆସିଲେ କରିବି। ଯେହେତୁ ସେ ଏବେ କିଛି ଗୋଟେ ମାନସିକରେ ଅଛନ୍ତି, ତ 11 ଦିନ ତାଙ୍କୁ ହନୁମାନଙ୍କ ମନ୍ଦିର ଯିବା ପାଇଁ ପଡ଼ୁଛି, ତ ସେଥିପାଇଁକା ସେ ମନ୍ଦିର ଯାଇଛନ୍ତି। ତ ତାଙ୍କର ମନ୍ଦିରରେ ଘଣ୍ଟାଟେ କାମ ଲାଗୁଛି, ତ ସେ ଟିକେ ଆସିଲା ବେଳକୁ ଲେଟ୍। ମୁଁ କହିଲି ସେଇ ଭିତରେ ଆସିଲା ବେଳକୁ ସେ ମୁଁ ସବୁ କାମ କରିଦେବି। ପୁଅ ପିଲା ଲୋକ ନା, ସେ କ'ଣ କରିପାରିବେ? ମୁଁ ସିନା ତାଙ୍କୁ ଖାଲି କୁହେ, ହେଲେ ବି କାଲିଠାରୁ ସବୁ କରିଦେଉଛନ୍ତି ଟିକେ ଟିକେ। ଘର ଓଳେଇବା ମୂଳରୁ କରନ୍ତିନି ନା, ସେ କରିଦେଉଛନ୍ତି କାଲିଠାରୁ ଟିକେ ଟିକେ। ରାତି ସାରା ବି ମୁଁ ଏମିତି ତାଙ୍କୁ ଶୁଆଇ ଦେଇନି, ରାତି 2ଟା 2:30 ଯାଏଁ ମୁଁ ଶୋଇନି, ନିଜେ ଶୋଇନି କି ତାଙ୍କୁ ଶୁଆଇ ଦେଇନି, ଖାଲି ପାଟି ତୁଣ୍ଡ। ତ ହଁ, ଆପଣମାନଙ୍କୁ କହିବି କି ଗୋଟେ ମାନେ ବାବୁ ସକାଳୁ ମାନେ ଗୋଟେ ମାନେ ରାତିରେ ମୁଁ ଭିଡ଼ିଓ ଯେତେବେଳେ ଆପଣମାନଙ୍କୁ ବାଏ କହିକି ଗୁଡ଼୍ ନାଇଟ୍ କହିକି ଶୋଇଛି, ଭିଡ଼ିଓଟା ଅନ୍ ହେଇକି ରହିଛି। ତ ରହିଛି ମାନେ ପୁରା ରାତି ସାରା 6 ଘଣ୍ଟା କି 7 ଘଣ୍ଟା କି କ'ଣ ଏମିତି। ବାବୁ ଯେତେବେଳେ ସକାଳ ଫୋନ୍ ଦେଖିଲା ବେଳକୁ, ମାମା ତୋ ଫୋନ୍ରେ କ'ଣ ଚାର୍ଜ ନାହିଁ, ଏତେ ଘଣ୍ଟାର ଭିଡ଼ିଓ କ'ଣ ବନେଇଛି? ତ ଦେଖିଲା ବେଳକୁ ସେ ଭିଡ଼ିଓ ଅନ୍ ହେଇକି ସେମିତି ରହିଛି। ସେଥିରେ ସବୁ କ'ଣ କ'ଣ ଯାହା ପାଟିତୁଣ୍ଡ ବୋଧେ କରିଥିବେ କି କ'ଣ, ସେସବୁ ଜିନିଷ ବୋଧେ ଥିବ। ଆଉ ଏମିତି ପୁରା ରାତି ସାରା ଫୋନ୍ ଚାର୍ଜ ନାହିଁ, ପୁରା ଅନ୍ ହେଇକି କ୍ୟାମେରା ଥୁଆ ହେଇଛି, ରାତି ସାରା ହେଇଗଲାଣି। ତ ଚାଲନ୍ତୁ, ଟିକେ କାମ ସରିଗଲା, ମୁଁ କହିଲି ଟିକେ ହାଲିଆ ଲାଗୁଛି, ଟିକେ ବସି ପଡ଼ିବି। ଆଉ ଭାଇନା କହୁଛନ୍ତି ଦେହରେ କପଡ଼ା ଗୋଟେ ଘୋଡ଼ି ହ, କାହା ନଜର ପଡ଼ିବନି। ମୋତେ ଗରମ ଲାଗୁଛି, ଏମିତିରେ ବି କରେଣ୍ଟ ବି ଘରେ ନାହିଁ। ଆଉ ବାବୁ କ'ଣ ଯାଇଛି ଦହି ପାଇଁ, ମୁଁ ଯାଉଛି କ'ଣ ଆଳୁ ଫାଳୁ ସିଝା କଥା ସିଝା ସିଝି କରିଦେବି, ସମସ୍ତେ ସଜ ଭାତ ଖାଇବାକୁ ଦେଇଦେବି, ମୁଁ ମୋର ଟିକେ ରେଷ୍ଟ ନେବି। ବହୁତ ଜଣ କହିବେ କି ଦିଦି ଦେହ ସୁସ୍ଥ ନାହିଁ, ରେଷ୍ଟ ନିଅ। ରେଷ୍ଟ କେମିତି ନେବି କୁହ? ଯାହା ଯେତିକି ଘରର କାମ ଅଛି, ଆଉ ଯେଉଁଗୁଡ଼ାକି ମୋତେ ଭଲ ଲାଗେନି ନ କଲେ, ମୋତେ କ'ଣ ଭଲ ଲାଗୁଛି ଉଠିକି କରିବା ପାଇଁ? ମୋ ଦେହ ବହୁତ ହି ଖରାପ ଲାଗୁଛି। ମୋ ବାବୁ ତ ଖାଲି କହୁଛି, ମାମା ତୁ କେମିତି କରୁଛୁ, ତୁ କେମିତି କରୁଛୁ, ତୋତେ କିଛି କାଟୁନି, ମୁଣ୍ଡ ବୁଲଉନି? ସତ୍ ସତ୍ ଝିଟିପିଟି ମୁଣ୍ଡ ବୁଲଉଛି। ହେଲେ କ'ଣ କରିବା, ଯାହା ବି ହଉ ସବୁ ସମୟ ଅନୁସାରେ ସବୁ ଜିନିଷକୁ ଆଡ଼ଜଷ୍ଟ କରିକି ଚାଲିବା ପାଇଁ ପଡ଼ିବ। ଚାଲନ୍ତୁ, ବେଶୀ କିଛି କଥା ହେବିନି, ମୁଁ ଯାଏ। ଭାତ ବସେଇଥିଲି, ଚୁଲି ଜଳୁଥିଲା, ଦେଖିଦିଏ କ'ଣ ହେଲାଣି ଭାତ, ତାପରେ ଯାଇ କଥା ହେବା।
ବ ଝିଅ, ତୁ ବ ପୁଅ।
ମୁଁ ଖାଇଦେବି।
ନା, ମୁଁ ଖୁଆଇଦେବି।
ମୁଁ ଖାଇଦେବି, ଦଉନ।
ନା, ମୁଁ ଖୁଆଇଦେବି।
ମୁଁ ଟିକେ ଟିକେ ଦବୁ, ମୁଁ ତଣ୍ଟି ଖାଇପାରିବିନି।
ତଣ୍ଟି ଖାଇପାରିବୁନି? କିଏ କହିଲେ କି ତଣ୍ଟି ଖାଇବା? ଉଫ୍, ସରି, ମୁଁ ପଡ଼ିଗଲା। ନେ ନେ ନେ, ଖା, ଭଲ ହେଇଯିବ, ଖାଇକି ଭଲ ହେଇଯିବ।
ମୁଁ ହାତରେ ଖାଇଦେବି।
ନା, ମୁଁ ଖୁଆଇଦେବି।
ତ ଆଜିକି ଆଉ ତଣ୍ଟିରେ ମୋର ଟୋଟାଲ୍ ପାଣି ହିଁ ଯାଉନି। ତ ଏଇ ବ୍ଲଗ୍ଟି ହେଉଛି କାଲିର ଥିଲା। ତ କାଲି ଯାହା ଟିକେ ଟିକେ ଫ୍ରି ଥିଲି, ବାକି ଆଜିକି ଅବସ୍ଥା ବହୁତ ଖରାପ। ଆଉ ବାସ୍ ଯେତିକି ଯାହା ତାଙ୍କର ଥାଏ କରିବା ପାଇଁ ତ କରିବେ, ବାକି ଆଉ କ'ଣ କହିବି ଆପଣମାନଙ୍କୁ। ତ ତଣ୍ଟିରେ ପାଣି ଟୋପେ ବି ଯାଉନି, ବହୁତ କଷ୍ଟ ହେଉଛି।
ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ଆଣିଛି ପୁଣି ଥରେ ମାମା ପାଇଁ ପାରିବି। ମାମା ମନା କରୁଛି ପୁରାପୁରି ଶୋଇବାକୁ, ସେଥିପାଇଁ।
ମୁଁ ଶୋଇବିନି କହିଲି ସେଥିରେ।
କ'ଣ ପାଇଁ? ତୋ ଦେହ ତୋ ଦେହ ଭଲ
ନାଇଁ। ମତେ ଗରମକୁ ମତେ ଆଉ କିଛି ହବନି ମୋର। ମୁଁ ମୋର ସେମିତି ନର୍ମାଲ। ସେ ବାପା ଆସନ୍ତୁ, ଏସି ଲାଗୁ, ତାପରେ ପକେଇବୁ। ମତେ ପକାନି, ମୁଁ ଶାନ୍ତିରେ ଶୋଇପାରିବିନି।
କ'ଣ ପାଇଁ ଯେ ମାମା?
ନାଇଁ।
କ'ଣ ପାଇଁ ଯେ?
ନାଇଁ, ମତେ ଗରମ ହଉଛି।
କ'ଣ ଏସି ଲାଗିଗଲା ଆଉ ଥଣ୍ଡା ଥଣ୍ଡା ଲାଗିବ ଏଥିରେ।
ନାଇଁ, ସେ ଲାଗୁ ଆସିଲେ ମୁଁ ଶୋଇବି।
ମାମା ଶୁଣୁନୁ।
ବାବୁ ପ୍ଲିଜ।
ମାମା, ଇଏ ନଥିଲେ ମାମା, ଏଇଟା ଥଣ୍ଡା ଲାଗିବ ପଡିଗଲେ।
ନାଇଁ, ମୁଁ ଶୋଇବିନି।
କ'ଣ ପାଇଁ?
ଶୋଇକି ଲାଭ କଣ? ମୁଁ ତ ଡ୍ରେସ୍ ପିନ୍ଧିବି, ନାଇଟ୍ ପିନ୍ଧିବି, ଖାଲି ତା ଉପରେ ଶୋଇଲେ ଲାଭ କଣ? ତୁ ସିନା ଖାଲି ଦେହ ହଉଥିଲୁ ବୋଲି ତୋ ଦେହରେ ପିତାଟା ଇଏଟା ବାଜୁଥିଲା।
ତୋ ହାତ ମୁହଁରେ ବାଜିବନି?
କିଛି ହବନି, ତୁ ବ୍ୟସ୍ତ ହନା।
ନାଇଁ।
ନାଇଁ।
ନାହିଁ।
ଘରଟା ମତେ ଯୁକ୍ତି କରନା, ଫୋନଟା ଦେ ମତେ।
ସେ ବାଢ଼ା ବାଢ଼ି କରୁଛି ବୋଲି ପାପା ତାକୁ ରାଗୁଛନ୍ତି। ସେ ବି କାହା କଥା ଗୋଟେ ଶୁଣୁନି। ସେଇଥିରେ କେତେ କ'ଣ କାମ କରୁଛି।
ବାଡ଼ି ଦଉଛି। କିଏ ଏମିତି ଲିମ୍ବ ପତ୍ର ପକେଇଲା ଖଟ ସାରା? ମୁଁ କଣ ଶୋଇବିନି ସେଥିରେ?
ନାଇଁ।
ଜମା ମୁଁ ଶୋଇବିନି। ମତେ ସେଥିରେ ପୋକ ଜୋକ ଥିବ, ମତେ ଖାଇଦବ।
ନାଇଁ, ପୋକ ନା ପୋକ, ଲିମ୍ବ ପତ୍ର ପୋକ ଥାଏ।
ମୁଁ ଶୋଇବିନି ଏମିତି, ମତେ କାଚଡ଼ା ଲାଗିବ।
ନାଇଁ, କିଛି ଲାଗିବ।
ମୁଁ କ'ଣ ମନା କରୁଥିଲି? ମୋର ହେଲା ଆସିକି।
ଏଠି କଣ ପକେଇଲ ଏମିତି କହିଲ?
ହଁ।
ନାଇଁ, ମୁଁ ଏଥିରେ ଶୋଇବିନି।
ନାଇଁ।
ଆସୁନ ଖାଇବ।
ମୁଁ ଖାଇବିନି।
ତମେ ତଳେ ଶୋଇବ। ଆ ବାବୁଆ।
ମାନେ ଦେଖିପାରୁଥିବେ, ମାମା ଦ୍ୱିପହର ସାରା ଶୋଇନି କି କାହାକୁ ଶୁଆଇଦେନି। ବାପା ବି ଶୋଇନାହାନ୍ତି, ମୁଁ ବି ଶୋଇନି। ସେ ଖାଲି ବାଉଳି ଚାଉଳି ହେଉଛି। ତା ଦେହ ଏତେ ଜୋରିଆ ତାତିଛି, କହିବା କଥା ନାହିଁ। ତା ଦେହରେ ବି ଗୋଟେ ଗୋଟେ ହେଇକି ବାହାରିଲେଣି। ମାମା, ଏମିତି କ'ଣ ପାଇଁ ହଉଛୁ? ମନଟା ବି ତା ପାଇଁ କିଛି ଭଲ ଲାଗୁନି ମୋତେ। ସେଇଥିରେ ବି ସବୁ କାମ କରୁଛି। ମୋ କୋଳରେ ଆସିକି ଏଇନା ଶୋଇପଡ଼ିଛି।